ରାଜ୍ୟ ସରକାରଙ୍କ ପକ୍ଷରୁ ଓଡ଼ିଶା ପୋଲିସ ପାଇଁ ବଡ଼ ପ୍ୟାକେଜ ଘୋଷଣା କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଓଡ଼ିଶାର 587 ଗୋଟି ଥାନାର ଉନ୍ନତିକରଣ ପାଇଁ ବାର୍ଷିକ 17.5 କୋଟି ଟଙ୍କାର ଅତିରିକ୍ତ ଫଣ୍ଡ ଘୋଷଣା କରାଯାଇଛି। ଏହି ଫଣ୍ଡ ଦ୍ୱାରା ଥାନାର ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟ ହୋଇପାରିବ। ଗ୍ରାମାଞ୍ଚଳ ପୋଲିସ ପାଇଁ 20,000 ଟଙ୍କା, ସହରାଞ୍ଚଳ ପୋଲିସ ପାଇଁ 40,000 ଟଙ୍କା ବିନିଯୋଗ ହେବା ସହ ମହିଳା ଥାନା, ସାଇବର ଥାନାର ଉନ୍ନତି ପାଇଁ ଖର୍ଚ୍ଚ ହେବ। ମୋ ସରକାର କାର୍ଯ୍ୟକ୍ରମରେ ସାଧାରଣ ନାଗରିକ, ବରିଷ୍ଠ ନାଗରିକଙ୍କ ପାଇଁ ମୌଳିକ ସୁବିଧା ପ୍ରଦାନ କରିବାରେ ପୋଲିସ ନିଶ୍ଚିତ ସହଯୋଗ କରିବ ଓ ଅନ୍ୟପଟେ ଅନେକ ଗୁଡ଼ିଏ କାର୍ଯ୍ୟରେ ଥାନା ଅଧିକାରୀ ମାନଙ୍କ ଅନେକ ଖର୍ଚ୍ଚ ହେଉଥିବା ବେଳେ ଏହି ଅର୍ଥ ସେମାନଙ୍କୁ ସାହାଯ୍ୟ କରିବ ବୋଲି କହିଛନ୍ତି ପୋଲିସ ଡିଜି ବିଜୟ କୁମାର ଶର୍ମା ଓ ରାଜ୍ୟ ସରକାରଙ୍କୁ ଓ ଓଡ଼ିଶା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଜଣାଇଛନ୍ତି।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଅଫିସ ତରଫରୁ ଯେଉଁ ପ୍ରେସ୍ ରିଲିଜ୍ କରାଯାଇଛି, ସେଥିରେ ବିଭିନ୍ନ ଥାନାରେ କଣ୍ଟିଜେନ୍ସି ଏକ୍ସପେଣ୍ଡିଚର ପାଇଁ ଟଙ୍କା ସାଙ୍କସନ୍ କରାଯାଇଛି। ଓଡ଼ିଶା ରାଜ୍ୟର 587ଟି ପୁଲିସ ଷ୍ଟେସନରେ ଗ୍ରାମାଞ୍ଚଳ ପୁଲିସ ଷ୍ଟେସନ ପାଇଁ 20,000 ଟଙ୍କା, ସହରାଞ୍ଚଳ ପୁଲିସ ପାଇଁ 30,000 ଟଙ୍କା, ପୁଲିସ କମିଶନରେଟ୍ର ପୁଲିସ ଷ୍ଟେସନ ପାଇଁ 40,000 ଟଙ୍କା ଏବଂ ଅନ୍ୟାନ୍ୟ ବିଭିନ୍ନ ପ୍ରକାର ପୁଲିସ ଷ୍ଟେସନ ଯେଉଁ ଅଛି, ମହିଳା ପୁଲିସ ଷ୍ଟେସନ, ସାମୁଦ୍ରିକ police station, crime branch police station, EOW police station, ସବୁ ପ୍ରକାର ପୁଲିସ ଷ୍ଟେସନ ପାଇଁ କଣ୍ଟିଜେନ୍ସି ଏକ୍ସପେଣ୍ଡିଚର ମାସକ ବେସିସ୍ରେ ସାଙ୍କସନ୍ କରାଯାଇଛି।
ଆଠଗଡ଼ରୁ ବିଜୟ ନାୟକ, ଚୌଦ୍ୱାରରୁ ଶଙ୍କର୍ଷଣ ମହାପାତ୍ର, ଭୁବନରୁ ଅରୁଣ ସାହୁଙ୍କ ସହ କଟକରୁ ବଳରାମ ନାୟକଙ୍କ ରିପୋର୍ଟ, କାମୟାବ ଟିଭି।